ବଦଳିଗଲା ଉଭୟ ଦଳର ପ୍ଲେଇଂ 11, ଏହି ଖେଳାଳିଙ୍କୁ ମିଳିବ ସୁଯୋଗ। ବିଶ୍ୱକପ୍ 2023ରେ ଟିମ୍ ଇଣ୍ଡିଆର ପରବର୍ତ୍ତୀ ମ୍ୟାଚ୍ ବାଂଲାଦେଶ ବିପକ୍ଷରେ ଖେଳିବ। ଏହା 19 ଅକ୍ଟୋବର ଗୁରୁବାର ମଧ୍ୟାହ୍ନ 2ଟାରେ ପୁନେର ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ହେବ। ଭାରତୀୟ ଦଳ ଏପର୍ଯ୍ୟନ୍ତ ଏହି ବିଶ୍ୱକପ୍ର ସମସ୍ତ ତିନୋଟି ମ୍ୟାଚ୍କୁ ଏକପାଖିଆ ଢଙ୍ଗରେ ଜିତିଛି। ଏଭଳି ପରିସ୍ଥିତିରେ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଏହାର ଦୁଇ ଦ୍ରୁତ ବୋଲର ବୁମରା ଓ ସିରାଜ ମଧ୍ୟରୁ ଜଣକୁ ବିଶ୍ରାମ ଦେଇପାରେ ବୋଲି କିଛି କଳ୍ପନା ଜଳ୍ପନା କରାଯାଉଛି। ଏହା ମଧ୍ୟ କୁହାଯାଉଛି ଯେ ଶାର୍ଦ୍ଦୁଲ ଠାକୁରଙ୍କୁ ବାଦ୍ ଦିଆଯାଇପାରେ। ଏହାର ଅର୍ଥ ମହମ୍ମଦ ସାମି ପ୍ଲେଇଂ 11ରେ ଏକ ସୁଯୋଗ ପାଇପାରନ୍ତି। ତଥାପି ଯଦି ଆମେ ବାଂଲାଦେଶ ସହିତ ବିଗତ ପାଞ୍ଚଟି ମ୍ୟାଚ୍କୁ ଦେଖିବା, ତେବେ ଟିମ୍ ଇଣ୍ଡିଆର କୌଣସି ପ୍ରକାର ପରିବର୍ତ୍ତନ ହୋଇନପାରେ। ବାସ୍ତବରେ ବାଂଲାଦେଶ ସହିତ ଖେଳିଥିବା ଶେଷ ପାଞ୍ଚଟି ଦିନିକିଆ ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ତିନୋଟି ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆ କୌଣସି ପରିସ୍ଥିତିରେ ବାଂଲାଦେଶକୁ ସହଜ ଭାବେ ନେବାକୁ ସାହସ କରିବ ନାହିଁ। ଏହି ଦଳ ବିରୁଦ୍ଧରେ ଟିକିଏ ଅସାବଧାନତା ମଧ୍ୟ ଟିମ୍ ଇଣ୍ଡିଆ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ତେଣୁ ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ଏହି ମ୍ୟାଚ୍ ପାଇଁ କେବଳ ଏହାର ସର୍ବୋତ୍ତମ ପ୍ଲେଇଂ 11କୁ ଏହି ମ୍ୟାଚ୍ ଖେଳାଇବାକୁ ଚାହୁଁଛି। ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଖେଳିଥିବା ତିନୋଟି ମ୍ୟାଚ୍ରେ ନିଜର ପ୍ଲେଇଂ 11 ପରିବର୍ତ୍ତନ କରିଆସିଛି। ପ୍ରଥମ ମ୍ୟାଚ୍ରେ ସ୍ପିନ୍ ବଲ୍ ସୁହାଉଥିବା ୱିକେଟ୍ ଯୋଗୁଁ ଟିମ୍ ଇଣ୍ଡିଆ ତିନୋଟି ସ୍ପିନରକୁ ଖେଳାଇଥିଲା, ଯେଉଁଥିରେ ଆର୍ ଅଶ୍ୱିନୀ ମଧ୍ୟ ସାମିଲ ହୋଇଥିଲେ। ଦ୍ୱିତୀୟ ମ୍ୟାଚ୍ରେ ଅଶ୍ୱିନୀଙ୍କ ସ୍ଥାନରେ ଶାର୍ଦ୍ଦୁଲଙ୍କୁ ସୁଯୋଗ ଦିଆଯାଇଥିଲା ଓ ତୃତୀୟ ମ୍ୟାଚ୍ରେ ଈଶାନ କିଶନଙ୍କୁ ଡ୍ରପ୍ କରାଯାଇଥିଲା ଓ ଡେଙ୍ଗୁରୁ ଉଦ୍ଧାର ହୋଇଥିବା ଶୁଭମାନ ଗିଲଙ୍କୁ ପ୍ଲେଇଂ 11ରେ ସାମିଲ କରାଯାଇଥିଲା। ତେବେ ଚତୁର୍ଥ ମ୍ୟାଚ୍ରେ ପରିବର୍ତ୍ତନ ପାଇଁ କୌଣସି ସୁଯୋଗ ନାହିଁ। ଅର୍ଥାତ୍ ଅହମ୍ମଦାବାଦରେ ପାକିସ୍ତାନ ବିପକ୍ଷରେ ଖେଳିଥିବା ସମାନ ପ୍ଲେଇଂ 11 ସହିତ ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଇବ। କହି ରଖୁଛୁ ଯେ ବାଂଲାଦେଶ ବିପକ୍ଷରେ ଟିମ୍ ଇଣ୍ଡିଆ ଶାର୍ଦ୍ଦୁଲ ଠାକୁରଙ୍କ ସ୍ଥାନରେ ମହମ୍ମଦ ସାମିକୁ ଚେଷ୍ଟା କରିପାରିବ, କାରଣ ଶେଷ ମ୍ୟାଚ୍ରେ ଶାର୍ଦ୍ଦୁଲ ଠାକୁରଙ୍କୁ କେବଳ ଦୁଇଟି ଓଭର ବୋଲିଂ କରିବାର ସୁଯୋଗ ଦିଆଯାଇଥିଲା। ଏପରିକି ବ୍ୟାଟ୍ସମ୍ୟାନମାନଙ୍କ ପର୍ଯ୍ୟାୟ ଆସୁନାହିଁ। ଏଭଳି ପରିସ୍ଥିତିରେ ଟିମ୍ ମ୍ୟାନେଜମେଣ୍ଟ ମହମ୍ମଦ ସାମିକୁ ଦଳରେ ସାମିଲ କରିପାରେ ଏବଂ ପୂର୍ବ ମ୍ୟାଚ୍ ଭଳି ସୂର୍ଯ୍ୟକୁମାର ଯାଦବଙ୍କୁ ମଧ୍ୟ ସୁଯୋଗ ମିଳିବ ନାହିଁ। ଟିମ୍ ଇଣ୍ଡିଆର ସମ୍ଭାବ୍ୟ ପ୍ଲେଇଂ 11: ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ ୱିକେଟ୍ କିପର, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ମହମ୍ମଦ ସାମି, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ। ସେହିପରି ବାଂଲାଦେଶର ସମ୍ଭାବ୍ୟ ଏକାଦଶ: ତାନଜିଦ ହାସନ, ଲିଟନ ଦାସ, ନିଜମୁଲ ହାସନ ସାଣ୍ଟୋ, ମହମଦୁଲ୍ଲା ରିୟାଦ, ମେହେନ୍ଦି ହାସନ ମିରାଜ, ମୁସ୍ତାଫିକୁର ରହମାନ ୱିକେଟ୍ କିପର, ତାଉହିଦ ହୃଦୟ, ମେହେନ୍ଦି ହାସନ, ଟସ୍କିନ ଅହମେଦ, ସରିଫୁଲ ଇସଲାମ ଏବଂ ମୁସ୍ତାଫିଜୁର ରହମାନ।